ବନ୍ଧୁଗଣ, ନମସ୍କାର। ମୁଁ ମେଜର ଡକ୍ଟର ସୁମିତ୍ରା ମିଶ୍ର। ଆଜି ଯେଉଁ କବିତାଟି ପଢ଼ିବାକୁ ଯାଉଛି, ତାର ଶୀର୍ଷକ ଆକର୍ଷଣ। ପ୍ରେମ, ପ୍ରତିଶ୍ରୁତି, ପ୍ରତାରଣା, ପ୍ରତିବଦ୍ଧତା ବୈବାହିକ ଜୀବନର ଅଙ୍ଗ। ସେଇଆକୁ ନେଇ ଆଜି ମୋର ଏ କବିତା ଆକର୍ଷଣ। ବହୁତ ପର୍ସନାଲ କବିତାଟିଏ, ଶୁଣନ୍ତୁ। ଆକର୍ଷଣ। ହଜିଯିବି, ଲୁଚିଯିବି, ଚାଲିଯିବି ଭାବି ହେଲେ ବି ଆଗେଇ ଯାଏନା ପାଦ, ପଛକୁ ଟାଣେ ତୁମ ଆସକ୍ତ ଆଖିର ଆତୁର ଆକର୍ଷଣ। ହଜିଯିବି, ଲୁଚିଯିବି, ଚାଲିଯିବି, ହଜିଯିବି ଭାବି ହେଲେ ବି ଆଗେଇ ଯାଏନା ପାଦ, ପଛକୁ ଟାଣେ ତୁମ ଆସକ୍ତ ଆଖିର ଆତୁର ଆକର୍ଷଣ। ଜ୍ୟୋତ୍ସ୍ନା ସ୍ନିଗ୍ଧ ରାତ୍ରିର କବରୀରେ ନକ୍ଷତ୍ର ରୂପୀ ଫୁଲଟିଏ ହୋଇ ଯେବେ ଫୁଟିବାକୁ ଖୋଜେ ଅଝଟିଆ ମନ, ତୁମ କମ୍ପିତ ଅଧରରୁ ଶୁଭେ ମଧୁମୟ ମିତା ଡାକ, ମୋ ପାଇଁ ବଂଶୀସ୍ୱନ। ଅଟକିଯାଏ ଶବ୍ଦଟି ସାଥିରେ ପ୍ରାଣ। ଆତୁର ମାଟି ମାଆର ତୃଷିତ ବୁକୁରେ ପାଉଁଶ ମୁଠେ ହୋଇ ମୁସିଯିବାକୁ ଯେବେ ଛଟପଟ ହୁଏ ଅଭିମାନ ଆହତ ପ୍ରାଣ, ପ୍ରୀତିର ଶ୍ରାବଣୀ ହୋଇ ଝରିପଡ଼େ ତୁମ ବ୍ୟଙ୍ଗ ଗୀତି କବିତାର ମଧୁ ଗୁଞ୍ଜରଣ। ଅବଶ୍ୟ ବେଳେବେଳେ ଛିଣ୍ଡିଯାଏ ହୃଦୟ ତାନପୁରାର କେତେଗୁଡ଼ାଏ ସୂକ୍ଷ୍ମ ତନ୍ତ୍ରୀ, ବିସ୍ତାରିତ ହୋଇଯାଏ ଲୋମକୂପରେ ଗୋଟେ ଲହୁଲୁହାଣ ଅବସ୍ଥା, ଥରହର କରେ ଗୋଟେ ବିପ୍ଳବର ଝଡ଼ ବିବେକକୁ। ଅଥଚ ମୁଁ ଜାଣେ କେତେ ସମ୍ଭାବନାହୀନ, ରୋମାଞ୍ଚହୀନ ମୋର ବିପ୍ଳବର ମେଲୋଡ୍ରାମା। ତେଣୁ ଝାଡ଼ି ଝାଡ଼ି ଠିଆ ହୋଇ ଝାଡ଼ି ଝୁଡ଼ି ଠିଆ ହୋଇପଡ଼େ ଝଡ଼ ପରର ଗଛଟି ପରି। ମନେ ପକାଏ ତୁମ ମୁଗ୍ଧ ଚପଳତା, ମୋର ଅଜସ୍ର କୋମଳ ପ୍ରତିବାଦ ସତ୍ତ୍ୱେ ତୁମର ସେଇ ବିଭୋର ଭାବ, ତୁମ ଗୁଞ୍ଜରଣ ଆଚ୍ଛନ୍ନ କରେ ମୋତେ, ଶିହରଣ ସୃଷ୍ଟି କରେ ତୁମର କ୍ଷିପ୍ର ଆଲିଙ୍ଗନ। ତେଣୁ କରିପାରେନି ମୁଁ ମେଲୋଡ୍ରାମା। ଉତ୍ସର୍ଗୀକୃତ ସମର୍ପିତ ପତ୍ନୀଟିଏ ମୁଁ, ଉତ୍ସର୍ଗୀକୃତ ସମର୍ପିତ ପତ୍ନୀଟିଏ ମୁଁ। ମୋ ଦେହରେ ପ୍ରଭୁ ଲେଖିନାହାନ୍ତି ପ୍ରତିବାଦର ତୀକ୍ଷ୍ଣ ସଂଳାପ। ଉତ୍ସର୍ଗୀକୃତ ସମର୍ପିତ ପତ୍ନୀଟିଏ ମୁଁ, ମୋ ଦେହରେ ପ୍ରଭୁ ଲେଖିନାହାନ୍ତି ପ୍ରତିବାଦର ତୀକ୍ଷ୍ଣ ସଂଳାପ। ଧନ୍ୟବାଦ।